ବୀରମହାରାଜପୁର ହିଲୁଙ୍ଗ ପୋଖରୀରେ ଅଜଣା ଜନ୍ତୁର ଆତଙ୍କ। ପୋଖରୀରେ କଣ ବୁଲୁଛି କେହି ବି ଜାଣିପାରୁନାହାନ୍ତି। ଶୁକ୍ରବାରଠୁ ପୋଖରୀରୁ ସ୍ନାନ ପାଇଁ ବି କେହି ଯାଉନାହାନ୍ତି। ସେପଟେ କୋକୁଆ ଭୟ ଭିତରେ ବନ ବିଭାଗ ଟିମ୍ ପହଞ୍ଚି ଅଜଣା ଜନ୍ତୁକୁ ଚିହ୍ନଟ ପାଇଁ ଉଦ୍ୟମ କରୁଛି। ପୋଖରୀ ହୁଡ଼ାରେ ବନ ବିଭାଗ ଟ୍ରାପ୍ କ୍ୟାମେରା ଲଗାଇଛି। ସତରେ ସୁବର୍ଣ୍ଣପୁର ହିଲୁଙ୍ଗ ପୋଖରୀରେ କଣ ଅଛି ସୃଷ୍ଟି କରିଛି ବଡ଼ ପ୍ରଶ୍ନ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହିଲୁଙ୍ଗ ରଣା ପୋଖରୀ ଯାହାକି ରହିଛି, ଗତକାଲିଠାରୁ ଗୋଟିଏ କୋକୁଆ ଭୟ ସୃଷ୍ଟି ହେଇଛି। ଗାଁରେ କୌଣସି ଅଜଣା ଜୀବ ପୋଖରୀ ଭିତରେ ପ୍ରବେଶ କରିଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ଏବେ ପୋଖରୀ ସୁନସାନ ରହିଛି।
ଏମିତି କିଛି ଭାବରେ ପୋଖରୀରେ ପହଁରି ବୁଲୁଛି ଅଜଣା ଜନ୍ତୁଟି। ପାଣିରେ ପହଁରୁଥିବା ଜନ୍ତୁଟି ପ୍ରକୃତରେ କ'ଣ କେହି ବି ଠଉରେଇ ପାରୁନାହାନ୍ତି। ଖାଲି ଆଖିରେ ଏହାକୁ ପୋଖରୀ କୂଳରେ ଦେଖିବା ପରେ ଭୟଭୀତ ଅବସ୍ଥାରେ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ହିଲୁଙ୍ଗ ଅଞ୍ଚଳର ଲୋକେ। ଶୁକ୍ରବାରଠାରୁ ଅଜଣା ଜନ୍ତୁକୁ ଦେଖିବା ପରେ ଉଲୁଣ୍ଡା ବନ ବିଭାଗକୁ ଲୋକେ ଖବର ଦେଇଥିଲେ। ବନ ବିଭାଗ ଟିମ୍ ବାଇନାକୁଲାର ସହାୟତାରେ ଅନୁଧ୍ୟାନ କରୁଛି।
ଅଜଣା ଗୋଟେ କୌଣସି ଜୀବ ବାହାରିଛେ, ଆମେ ସେଟାକେ ଚିହ୍ନି ନାଇଁ ପାରବାର୍। କିଏ ବୋଲଛେ ମାଛ, କିଏ ବୋଲଛେ ମଗର, କିଏ ବୋଲଛେ ସାପ। ଏପରି ଭାବରେ ଲୋକେ ବହୁତ ହନ୍ତା ଭିଡ଼ରେ ଦେଖୁଛନ୍, କିନ୍ତୁ କେହି ଚିହ୍ନି ନାଇଁ ପାରବାର୍ କେ ତାହାକେ।
କାଲିଠାନୁ ଆମ ରଣାବନ୍ଧରେ କାଣା ଗୋଟେ ଅଜଣା ଜୀବ କାଲିଠାନୁ ଆସିକିରି କିନ୍ଦରୁଛେ। ବନ ବିଭାଗ ବି ଆସିଥିଲେ କାଲି, କିଛି ନାଇଁ କରି। ଆର୍ ସମସ୍ତେ ଲୋକମାନେ କୋକୁଆ ଭୟ କରୁଛନ୍। ଆର୍ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଏନେ ଭିଡ଼ ହେଇକିରି ଦେଖୁଛନ୍। ଆର୍ ତୁରନ୍ତ ସେଟାକେ ଧରାଯାଉ, ସେଥିଲାଗି ଆମେ ଦାବି କରୁଛୁଁ।
ପୋଖରୀ କୂଳରେ ଶତାଧିକ ଲୋକ ଏମିତି ଅଜଣା ଜନ୍ତୁକୁ ଦେଖି ଭୟ ଓ ଆତଙ୍କରେ ଅଛନ୍ତି। ଏବେ 2 ଦିନ ହେବ ପୋଖରୀକୁ ଶୌଚ ସ୍ନାନ ପାଇଁ ଗ୍ରାମବାସୀଙ୍କର ପ୍ରବେଶ ମନା ହୋଇଛି। ଏମିତି ଅବସ୍ଥାରେ ବନ ବିଭାଗ ତୁରନ୍ତ ଅଜଣା ଜନ୍ତୁକୁ ଚିହ୍ନଟ କରିବା ସହିତ ପୋଖରୀରୁ ବାହାର କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଦେଖିବେ, ଏଇଟା ତ ବିଏମପୁର ପାଖର ହେଲୁଙ୍ଗ ଗାଁ ପାଖରେ ସେ ପୋଖରୀ ସାଇଡ଼୍ରେ ଗୋଟେ ଲୋକ ଦେଖିଲେ କିଛି ଗୋଟେ ଜୀବ ବୁଲୁଛି। ସେଟା ଆମେ ଦେଖିବା ପାଇଁ ଆସୁ। ତାର ସେ ପରଫେକ୍ଟ ଏପର୍ଯ୍ୟନ୍ତ ଜଣାପଡ଼ୁନି ଜିନିଷଟା କ'ଣ। ଆମେ ଭାବୁଛୁ ଗୋଟେ ସାପ, ଲମ୍ବା ସାପ ବୋଲି। ଯେଉଁ ଡ୍ୟାମ୍ଟା ପାଖରେ ଅଛି, ପଳେଇ ଆସିଥାଇପାରେ। ତ ଦେଖିଲା ପରେ ଜଣାପଡ଼ିବ କ୍ଲିଅର ଜିନିଷଟା କ'ଣ ଅଛି ତା ଭିତରେ। ତାପରେ ଲୋକ ବି ଭୟ କରିବା କିଛି ଆବଶ୍ୟକ ନାହିଁ ଏଥିରେ।
ଶୀଘ୍ର ପ୍ରୟାସ କରି କ'ଣ ରହିଛି ତାହା ଅନୁସନ୍ଧାନ କରି, ଅନୁଧ୍ୟାନ କରି ଶୀଘ୍ର ଧରିବାକୁ ସେମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ପୋଖରୀରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।